ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା ଓ ଶୁଭକାମନା। ଆଜି ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜାରେ ସବୁ ସଧବା ସ୍ତ୍ରୀ ଲୋକମାନେ ନିଜ ନିଜଙ୍କ ପତିଙ୍କ ପାଇଁ ପୂଜା କରିଥାନ୍ତି, ଦୀର୍ଘାୟୁ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଆଜି ମୁଁ ବି ପୂଜା କରିଛି ମୋ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ ଜୀବନ ପାଇଁ।
ମୁଁ ନେଲ୍ ପାଲିସ୍ ଆଣିଲିନି, ଗୋଡ଼ରେ ଲଗେଇବି।
ତ ଆଜି ମୁଁ ଆଶୁଙ୍କ ଘରେ ପୂଜା କରିଛି। ମୁଁ ମୋ ଘରେ, ନିଜ ଘରେ ପୂଜା କରିସାରିଥିଲି, ତଥାପି ଆଉ ଟିକେ ତାଙ୍କ ଘରେ ନେଇକିରି, ବ୍ରାହ୍ମଣ ଯେହେତୁ, ତାଙ୍କ ଘରେ ଭୋଗ ହେରା ନେଇକି ଯାଇଛି ପୂଜା କରିବା ପାଇଁ। ଆଉ ସେଠି ଆଶୁ ମମି ବହି ବି ବୋଲିବେ। ଛୁଆ ନନା ଆଶୁ ହେଉଛନ୍ତି ଛୋଟ ନନା, ତ ସେ ନିଜେ ପୂଜା କରିବେ। ତେଣୁ ଆଶୁ ମମି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି ବସେଇକିରି ଫୁଲ ଦେଇକି ସଜେଇ ସାରିଛନ୍ତି। ଦୀପ ବି ଲଗେଇ ସାରିଲେଣି, ଦୀପ ଧୂପ ଲଗେଇ ସାରିଲେଣି। ତାପରେ ଫଳ କାଟିବେ। ଫଳ କାଟି ସାରିଲା ପରେ ଆଶୁ ନନା ପୂଜା କରିବେ। ଆଉ ଲୁଗା ମୁତୁରାଇ ସାରିଲା ପରେ ନୂଆ ଲୁଗା ପିନ୍ଧିକିରି ପୂଜା କରାହେବ। ଆଶୁ ମମି ଫଳ କାଟିଲେଣି। ତାପରେ ଆଶୁ ଆସିକିରି ଭୋଗ ଲଗେଇ ସାରିଲାଣି। ଭୋଗ ଲଗେଇ ସାରିଲା ପରେ ଆଶୁ ମମି ବହି ବୋଲିବେ। ତାପରେ ପୂଜା ସରିଲା ପରେ ମୁଁ ଟିକେ ମନ୍ଦିର ଯିବି। ସେଠି ମନ୍ଦିରରେ ବି ଟିକେ ଠାକୁର ଦର୍ଶନ କରି, ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବି। କରିସାରିଲା ପରେ ରୋଷେଇବାସ ଆରମ୍ଭ କରିବି। ଆଉ ତା ଭିତରେ ରୋଷେଇ କରିସାରିଲା ପରେ ମୁଁ ଘର କାମ ହେଉଛି ଯେଉଁଠି, ସେଠିକି ବି ଯିବି। ଘର କାମ ଚାଲିଛି, ତ ସେଠି ଯାଇକିରି ସେ ଅଛନ୍ତି, ଘର କାମ ଦେଖୁଛନ୍ତି, ତ ମୁଁ ବି ତାଙ୍କ ପାଖକୁ ଯାଇକିରି କାମ ଦେଖିବି। ଆଶୁନନାଙ୍କର ପୂଜା ସରିଗଲାଣି, ତ ଏବେ ବହି ପଢ଼ା ହେବ। ସାବିତ୍ରୀ ବ୍ରତ କଥା ଶୁଣି ସାରିଲା ପରେ ବ୍ରତ ବନ୍ଧା ହେବ।
ଭଗବାନ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। କୃଷ୍ଣ ହେ କୃଷ୍ଣ ହେ, ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ। ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି, ତପବନେ ଯେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ସେ ଯୁବକ ମଣିଙ୍କୁ ପ୍ରୀତି ଛୁଇଁଲା ସାବିତ୍ରୀଙ୍କୁ, ଦେଲା ସେ ମନ ପ୍ରାଣ ବିକି। କହିଲା, ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ, ପ୍ରସାଦେ ପ୍ରବେଶ ହୋଇଲେ। ବୀଣା ନାଦ୍ୟ ପ୍ରବେଶ ହୋଇଲେ ନାରଦ ତାହାଙ୍କ ପାଦେ ଭାଳିମତି ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ, କହିଲେ, ଶୁଣ ଅଶ୍ୱପତି, ତ ନୁହଁ ତୁମ୍ଭ ନୀତି ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ, ତୁରନ୍ତ ଦାନ ମହାପୁଣ୍ୟ। କୁହ ହେ ରାଜା ସାବଧାନ। ତୁରନ୍ତ କହିଲେ, ତୁମକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳେ ମାଗିବାର ସତ୍ୟବାନର ପ୍ରାଣ ବିନା, ଯାହା ମାଗିବ ଦେବି ସିନା, ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ, ପଛରେ ଧାଇଁଲେ ସାବିତ୍ରୀ। ଚକିତ ହେଲେ ଯମ ଦେଖି, କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ, ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ ମୋର, ତୁରନ୍ତ ଫେରିଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମେ ଯେ ସଂଯମୀ ପୁରୁଷ, ଶୋଭା ନଏ ଶୋଭେ ନା ତୁମଠାରେ ରୋଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି, ସତ୍ୟ ହାରିବ ତୁମ୍ଭେ ଯେବେ, ସତ୍ୟ ହାରିବ ତୁମ୍ଭେ ଯେବେ, କି ଯଶର ଯିବି ତେବେ? ସ୍ୱାମୀ ଔରସରୁ ମୋର ଜନ୍ମ ନେବେ 100 କୁମର। ଏ ବର ତୁମ୍ଭେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ, ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି? କରିବି କିବା ଅନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ, ସେହି ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀକୁ ଚାହିଁ, ତୁମର ଜୟ ଅଛି ହୋଇ।
ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ ଲଙ୍ଘିଲା ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର। ଯେମିତି ଉଠନ୍ତି ଉଠି ବସିଲେ ତୁ ବସିବେ ତୁମ ପତି ସତ୍ୟବାନଙ୍କ ମୋର ଦେହେ ପ୍ରାଣ ଭରିବି ପୁନରାୟ। ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ ରୋପିବି ପ୍ରାଣ ଶରୀରରେ। ଏ ତୁମ ମୋର କାହାଣୀ ଯୁଗକୁ ଯୁଗ ଥିବ ପୁଣି। ଆସୁ ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ। ମୃତ୍ୟୁକୁ ଗଲା ଆଜ ଜିତି ଯମ ଯେ ହେଲେ ଅନ୍ତର୍ଧ୍ୟାନ। ସାବିତ୍ରୀ କରିଲେ ପ୍ରଣାମ। ସତେ କି କାଉଁରୀ ପରଶେ ଜହ୍ନ କି ଉଠିଲା ଉଆଁସେ, ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ ବଦନ କହିଲେ, ଏତେ ବେଳ ମୁଇଁ ଶୋଇ ରହିଲି କାହିଁ ପାଇଁ? ନ ପାଇ ଆମର ବାରତା କି କରୁଥିବେ ପିତା ମାତା? ଆମ୍ଭର ପଥେ ସୁକୁମାରୀ ଆସ ମୋ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ଅନୁମତ। ସାବିତ୍ରୀ କହିଲେ, ହେ ନାଥ, ଆଜ ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ ଚାନ୍ଦିନୀ ତୁମ ପ୍ଲେଟ୍ ରଖିଦେବେ ଏଠି।
ପୂଜା ସରିଗଲା, ବହି ବୋଲା ବି ସରିଗଲା। ଏଥର ହାତରେ ବ୍ରତ ବାନ୍ଧିବା। ତେଣୁ ବ୍ରତକୁ ହଳଦୀ ଆଉ ହଳଦୀ ଦେହରେ ଟିକେ ମାରିକିରି ସେଥିରେ 7ଟା ଗଣ୍ଠି ଲକ୍ଷ୍ମୀନାରାୟଣଙ୍କ ନାମ ନେଇକି 7ଟା ଗଣ୍ଠି ଦେଇକିରି ହାତରେ ବାନ୍ଧିଲୁ। ତାପରେ ମୁଁ ଯିବି ରୋଷେଇ କରିବି, କାରଣ ଆମର ଯାଇଛନ୍ତି ଘର କାମ ପାଖକୁ। ତ ବର୍ଷା ବି ଜୋରରେ ଆସିଲାଣି, ବର୍ଷା ବି ଜୋର ଘଡ଼ଘଡ଼ି ସହ ବର୍ଷା ହେଉଛି। ସେପଟରେ ଆମର ଘର କାମ ଚାଲିଛି, ତ ସିମେଣ୍ଟ ହେରା ଟିକେ ବି ଓଦା ହେଇ ଆସିଲାଣି। ମୋ ମନ ଟିକେ ବ୍ୟସ୍ତ ହେଉଛି। ଫୋନ୍ କରିଥିଲି, ତ ମୁଁ ଯିବି ତାଙ୍କ ପାଖକୁ। ତ ତାଙ୍କ ପାଇଁ ପ୍ରଥମେ ଆଗ ରୋଷେଇଟି ସାରିଦେବି, ତାପରେ ଘର ପାଖକୁ ଯିବି। ଆଜି ମୁଁ ତାଙ୍କ ପାଇଁ ସାଧା ରୋଷେଇ କରିଛି। ଆଜି ଯେହେତୁ ଅମାବାସ୍ୟା ଆଉ ପୂଜା ମୋର ଅଛି, ତେଣୁ ଆଜି ସାଧା। ଆଉ ସେଥିରେ ମୁଁ ଭାତ, ଅରୁଆ ଭାତ କରିଛି ଆଉ ଭଜା କରିଦେଇଛି, କଦଳୀ, ଛୁଇଁ, ଆଳୁକୁ ଭଜା କରିଦେଇଛି ଆଉ ଡାଲମା ବି କରିଛି ଆଉ ଆମ୍ବ ଖଟା ବି କରିଛି। ସବୁ ରୋଷେଇ ସାରି ସାରିଲେ ମୁଁ ତାଙ୍କ ପାଖକୁ ଯିବି। ଘର କାମ ସହିତ ଘର କାମ ଦେଖିବି ତାଙ୍କ ସହିତ, ଆଉ ଆସିଲା ବେଳେ ବି ତାଙ୍କ ସହିତ ଆସିବି। ଆସି ସାରିଲା ପରେ ତାଙ୍କ ହାତରୁ ପାଣି ପିଇ ସାରିଲେ ତାପରେ ଭୋଗ ଖାଇବି। ଭଜା ହେଇଗଲାଣି। ସେଇ କଢ଼େଇରେ ମୁଁ ଖଟା, ଆମ୍ବ ଖଟା କରିବି। ଜଲ୍ଦି ଜଲ୍ଦି ରୋଷେଇ କରିସାରିଲେ ମୁଁ ଟିକେ ତାଙ୍କ ପାଖକୁ ଯିବି ଦେଖିବା ପାଇଁ ଘର କାମ। ଖଟା ବି ହେଇଗଲାଣି। ସେଇଟା ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ସାବିତ୍ରୀ ପୂଜା ଦିନଟି କେମିତି କଟିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ।